ଆଇସିଜେଙ୍କ ରାୟ ଆସିବା ପରେ ଦାବି ଜଣାଇଲା ଭାରତ। ଅନ୍ତର୍ଜାତୀୟ କୋର୍ଟରେ ବିଜୟ ପରେ ମିଛ ଅଭିଯୋଗରେ ଗିରଫ କରିଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ତୁରନ୍ତ ଫେରାଇବା ପାଇଁ ଦାବି କରିଛି ଭାରତ। International Court of Justice ICJ ବୁଧବାର ଭାରତ ସପକ୍ଷରେ ରାୟ ଦେଇଥିଲେ। ଅନ୍ତର୍ଜାତୀୟ କୋର୍ଟରେ ଭାରତର ବଡ଼ କୂଟନୈତିକ ବିଜୟ ପରେ ସଂସଦର ଉଭୟ ଗୃହରେ ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଇସିଜେଙ୍କ ଐତିହାସିକ ରାୟ ପରେ ପାକିସ୍ତାନ କୁଲଭୂଷଣଙ୍କୁ ତୁରନ୍ତ ମୁକ୍ତ କରିବା ସହିତ ଭାରତକୁ ଫେରାଇ ଦେବା ଉଚିତ ବୋଲି ସେ ଦାବି କରିଛନ୍ତି।
କୁଲଭୂଷଣକୁ ମୁକ୍ତ କର, ଭାରତକୁ ଫେରାଅ। ଆଇସିଜେଙ୍କ ରାୟ ପରେ ଦାବି କଲା ଭାରତ। ଅନ୍ତର୍ଜାତୀୟ କୋର୍ଟରେ ବିଜୟ ପରେ ଭାରତର ଦାବି, ମିଛ ଅଭିଯୋଗରେ ଗିରଫ କରିଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ତୁରନ୍ତ ଫେରାଅ। International Court of Justice ICJ ବୁଧବାର ଭାରତ ସପକ୍ଷରେ ରାୟ ଦେଇଥିଲେ। କୁଲଭୂଷଣଙ୍କ ବିରୁଦ୍ଧରେ ପାକିସ୍ତାନ ସାମରିକ କୋର୍ଟଙ୍କ ଫାଶୀଦଣ୍ଡ ଉପରେ ରହିତାଦେଶ ଜାରି ରଖିବା ସହ ଦଣ୍ଡାଦେଶର ପୁନର୍ବିଚାର କରିବାକୁ କହିଥିଲେ। ଅନ୍ତର୍ଜାତୀୟ କୋର୍ଟରେ ଭାରତର ଏହି ବଡ଼ କୂଟନୈତିକ ବିଜୟ ପରେ ସଂସଦର ଉଭୟ ଗୃହରେ ଗୁରୁବାର ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଇସିଜେଙ୍କ ଐତିହାସିକ ରାୟ ପରେ ପାକିସ୍ତାନ କୁଲଭୂଷଣଙ୍କୁ ତୁରନ୍ତ ମୁକ୍ତ କରିବା ସହ ଭାରତକୁ ଫେରାଇ ଦେବା ଉଚିତ ବୋଲି ସେ ଦାବି କରିଛନ୍ତି।
Sri Kulbhushan Jadhav is innocent of the charges leveled against him. No forced confession, that too without legal representation and due process, will change this fact. We once again call upon Pakistan to release and repatriate him forthwith.
ପାକିସ୍ତାନକୁ ଅନ୍ତର୍ଜାତୀୟ ଝଟକା, ଭାରତର ବଡ଼ କୂଟନୈତିକ ବିଜୟ। ଭିଏନା ଚୁକ୍ତିର ଉଲ୍ଲଂଘନ କରି ପାକିସ୍ତାନ କୁଲଭୂଷଣଙ୍କୁ ନ୍ୟାୟିକ ସହାୟତା ପାଇଁ ସୁଯୋଗ ଦେଇନାହିଁ ବୋଲି ଭାରତର ଯୁକ୍ତିକୁ ଗ୍ରହଣ କରିଥିଲେ ଅନ୍ତର୍ଜାତୀୟ କୋର୍ଟ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟଙ୍କ ରାୟ ଭାରତ ସପକ୍ଷରେ ଯାଇଥିଲା, କାରଣ ଫାଶୀଦଣ୍ଡ ଉପରେ ରହିତାଦେଶକୁ ବଢ଼ାଇ ଦେଇଥିଲେ କୋର୍ଟ। ଏଥିସହ କୁଲଭୂଷଣଙ୍କ ବିରୁଦ୍ଧରେ ଲଗାଯାଇଥିବା ସମସ୍ତ ଦୋଷ ଓ ସାମରିକ କୋର୍ଟରେ କରାଯାଇଥିବା ଦଣ୍ଡାଦେଶର ପୁନର୍ବିଚାର କରିବାକୁ କହିଥିଲେ। ସେହିପରି କନସୁଲାର ଆକ୍ସେସ୍ ବା ଭାରତୀୟ ଦୂତାବାସ ସହ ଯୋଗାଯୋଗର ସୁଯୋଗ ଦେବାକୁ ପାକିସ୍ତାନକୁ ତାଗିଦ କରିଥିଲେ।
The court has re-emphasized that the review and reconsideration of the conviction and sentence must be effective. A continued stay of execution in the judgment of the court constitutes an indispensable condition for the process of effective review and reconsideration. Sir, in 2017, government made a commitment on the floor of this House to undertake all steps necessary to protect the interests and welfare of Sri Jadhav. Government has made untiring efforts in seeking his release, including through legal means in the International Court of Justice. I am sure that this House will join me in appreciating the efforts of all those involved.
ପଦାରେ ପଡ଼ିଲା ପାକିସ୍ତାନର ଅସଲ ଚେହେରା। ନିରୀହ ନାଗରିକଙ୍କୁ ସଜାଇ ଦେଇଛି ଗୁପ୍ତଚର। ସବୁଠାରୁ ବଡ଼ କଥା ହେଉଛି, ଏହି ମାମଲାର ବିଚାର ଆଇସିଜେଙ୍କ ଅଧିକାର କ୍ଷେତ୍ରରେ ଆସୁଛି କି ନାହିଁ ସେ ନେଇ ବିଚାର କରିବାକୁ 16 ଜଣିଆ ବିଚାରପତିଙ୍କ ବେଞ୍ଚରେ 15 ଜଣ ଏକମତ ହୋଇଥିବା ବେଳେ କେବଳ ପାକିସ୍ତାନ ବିଚାରପତି ସହମତି ଦେଇନଥିଲେ। ତେଣୁ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନର ଅସଲ ଚରିତ୍ର ଜଣାପଡ଼ିଥିଲା। ଜଣେ ନିରୀହ ଭାରତୀୟଙ୍କୁ ଇରାନରୁ ଉଠାଇ ନେଇ ପାକିସ୍ତାନ ଗୁପ୍ତଚର ସଜାଇ ଦେଇଛି। ମିଛ ଅଭିଯୋଗ ଲଗାଇ ଫାଶୀଖୁଣ୍ଟରେ ଝୁଲାଇବାକୁ ଷଡ଼ଯନ୍ତ୍ର କରିଛି। ହେଲେ ଭାରତ ତାର ସମସ୍ତ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସବୁପ୍ରକାର ଉଦ୍ୟମ କରିବ ବୋଲି ସ୍ପଷ୍ଟ କରିଦେଇଛି। Bureau report, Kanak News.